Welcome back to another vlog.
Hi.
ଆମେ ଅଲରେଡ଼ି ହାଇ କହିସାରିଛି।
ଆଉ ଥରେ କହିଦଉଛେଁ।
Today's vlog is special because it is about us.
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 A blog actually ବହୁତ ଦିନୁ ମାନେ ଭାବୁଥିଲୁ କି କରବେ।
We are an Odia couple living in Bangalore. Both are working. So ଆଜି ହେଉଛି ଫ୍ରାଇଡେ। ଆଜି ଆମ ଦୁଇ ଜଣଙ୍କ ୱାର୍କ ଫ୍ରମ୍ ହୋମ୍ ଥାଏ। ସୋ ଆମେ କାମ ବି କରୁଛୁ ଆଣ୍ଡ ସାଇଡ୍ ବାଇ ସାଇଡ୍ ଆମେ କୁକ୍ କରିବୁ। Let's start the vlog. ଆଉ ଆମେ ଆଜି ହୋମ୍ ଟୁର୍ ଦେଖେଇବୁ ଆଣ୍ଡ ଆମେ କ'ଣ ଖାନା ବାନା ବନେଇଲୁ ସେଇଟା ଦେଖେଇବୁ ଆଣ୍ଡ
ଖାଇବୁ, ଶୋଇମୁ।
ଶୁଇମୁ କେନ୍ତା, କାମ କରମୁ ଆଜି ଅଫିସ୍।
AC।
Live in a 2 BHK ଗୋଟେ ଗେଟେଡ୍ ସୋସାଇଟିରେ, ଆପାର୍ଟମେଣ୍ଟରେ, ଆଣ୍ଡ ଲକିଲି ତ ଏଇ ଘରଟା ଆକ୍ଚୁଆଲି ବହୁତ ଭେଣ୍ଟିଲେଟେଡ୍ ଆଣ୍ଡ ନାଇନ୍ଥ ଫ୍ଲୋରରେ ଅଛି, ତ ବହୁତ ପବନ ବି ହୁଏ and it's a very like nice, ମାନେ ବହୁତ ହି ପଜିଟିଭ୍ ଲାଗେ ଏଇ ଘରଟା। Best part about this home is କୋଉ ବି କର୍ଣ୍ଣରରେ ଠିଆ ହୁଅ, ତମକୁ ସନସେଟ୍ର ଭ୍ୟୁ ମିଳିବ ହିଁ ମିଳିବ, ଯୋଉଟା ମୁଁ ଇଭିନିଂରେ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟିଂ ଆମେ ଆମର ଠାକୁର କର୍ଣ୍ଣରଠୁ, because this is the most calmest corner in my home. ଏଇଟା ହେଉଛି ମୋର ହୋମ୍ ଟେମ୍ପଲ୍। ତ ଏଇଠି ସବୁ ଠାକୁର ମୁଁ ରଖିଛି। ଏବେ ନା ରିସେଣ୍ଟଲି ମୁଁ ତୋଷାଲିରୁ, ରଘୁରାଜପୁରରୁ ସେ ଆଣି ବିକୁଥିଲେ, ତ ସେଇଟା ମୁଁ ନେଇକି ଆସିଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ବି ହଁ।
ଆଚ୍ଛା।
ଏଇଟା ଶିଶିର ସରସରୁ।
ଏଇଟା ଗୋଟେ ଆଣିଛ କି?
ଏଇଟା ଏବେ ଜଷ୍ଟ ହଁ, ଗୋଟେ ସପିଂ ମଲ୍ ଯାଇଥିଲି ତ ମୁଁ ସେଇଠୁ ଆଣିଥିଲି।
ଷ୍ଟିକରଟା ନା?
ଏଠି ସବୁ ଦେବୀ ମାନେ ଅଛନ୍ତି। This is small Gita, ଯୋଉଟା ମୋ ବାପା ମୋତେ କଲେଜ ଟାଇମ୍ରେ ଗିଫ୍ଟ ଦେଇଥିଲେ, ତ ମୁଁ ଏବେ ଯାଏଁ ସେଇଟା ରଖିଛି। ଯାଇଥିଲୁ କାଶୀ ଆମର ଆନିଭର୍ସରୀରେ, ବନାରସ ଲକ୍ଷ୍ନୌ ଟ୍ରିପ୍ କରିଥିଲୁ, ତ ସେଇଠୁ ଆଣିଥିଲୁ। ଇଏ ହେଉଛନ୍ତି ଲକ୍ଷ୍ମୀ ମା। ଇଏ ମୁଁ କୋଲକାତାରୁ ଆଣିଥିଲି। This is my small temple and I love it. The hall.
This is the hall ହେଲା।
Yeah, it's a big one.
360 degree ବୁଲିଗଲେ ପୁରା ହଲ୍ ଦିଶିଯିବ ନିହା ଖୋଲୁ।
December 20 ମୋ ବର୍ଥଡେ ଦିନଠୁ ଏଇଟା ଲଗା ହେଇଛି ଆଉ
ବା ଯାହାର ବାର୍ଥଡେ ଥିବା ଏଇନୁ ଠିଆ ହେଇକିନା କେକ୍ କାଟବା।
ଏଇଟା ହେଉଛି ଟିଭି କର୍ଣ୍ଣରଟା। ଏଇଟା ତ ଗିଫ୍ଟସ୍ ମିଳିଥିଲା ମୋତେ କିଛି କିଛି।
ହଁ।
ଆଣ୍ଡ ଏଇଟା ମୁଁ ଥାଇଲାଣ୍ଡରୁ ଆଣିଥିଲି, ମଝି ତିନିଟା ଯାକ ଜିନିଷ।
କୋଉଟା? ଏଇଟା ନା?
ହଁ, ଏଇ ହାତୀ ଦିଟା ଆଣ୍ଡ this picture.
ହୁଁ।
ରାଇଟ୍। ଆଣ୍ଡ ଏଇଟା ତ ଏଇଟା ଗୋଟେ କ'ଣ ଇନଷ୍ଟ୍ରୁମେଣ୍ଟ ମାମା ଦେଇଥିଲା।
ଏଇଟା ସେ ତାରାପୀଠ ଯାଇଥିଲେ ବେଲେ ଏନୁ ସେ ହଁ, ସେ କାଣା ବୋଲସନ୍ ତାକୁ ମୁଁ ନାଇଁ ଜାନି।
ହଁ ହଁ ହଁ, ଆଣିଥିଲେ, ହଁ। ସେଇଟା ମୋର ବି ମନେ ପଡୁନି ଏବେ। ଜାଣିଛ ହେଲେ କମେଣ୍ଟ ସେକ୍ସନ ଲେଖ। ଆଣିଥିଲି ପୁରୀରୁ।
ହୁଁ।
ଏଇଟା ମ୍ୟାଣ୍ଡେଟରୀ ଥାଏ, ସବୁ ଓଡ଼ିଆ ଘରେ ଗୋଟେ ଗୋଟେ ଥିବ ହିଁ ଥିବ।
ହଁ।
ଏଇଟା ଦାର୍ଜିଲିଂରୁ ଅଣାହେଇଛି। ଥିଲୁ ଆମେ ହିମାଚଳ, ତ ମୁଁ ସେଇଠୁ ଆଣିଥିଲି ମନାଲିରୁ। This was also from Darjeeling. ଏମିତି ଗ୍ରୀନ୍, ଏମିତି ପ୍ଲାଷ୍ଟିକ୍ ମନି ପ୍ଲାଣ୍ଟସ୍ ମାନେ ତ ମୁଁ ଘରେ ଯାକ ରଖିଛି ସବୁ ଅନଲାଇନ୍। ଫିଗର ବାଲା ଇଏ ନା ବହୁତ ପସନ୍ଦ, ଏମିତି ଫେସ୍ ଷ୍ଟ୍ରକ୍ଚର ବାଲା ଭାସ୍।
ଏଇଟା ଦୁଇ ଜଣ ଦୁଇ ଲୋକ ଅଲଗା ଅଲଗା ସେଇ ଗିଫ୍ଟ ଦେଇଛନ୍।
ହଁ, ଏଇଟା ଅବିନାଶ ଦେଇଥିଲେ ଗୋଟେ ଓମେନ୍ସ ଡେରେ, ଆଉ ଏଇଟା ମୋର ବ୍ୟାଚେଲର ବାହାଘର ଆଗରୁ ଗୋଟେ ସାଙ୍ଗଟେ ଗିଫ୍ଟ ଦେଇଥିଲା।
ଏୟାରପୋର୍ଟରେ ଭେଟଲା ଯେ ସେ ଦେଇଛି ଏଇଟା।
ଏୟାରପୋର୍ଟରେ ଭେଟିଲା, ସେ ଦେଇଥିଲା। ଏଇଟା ତୋଷାଲିରୁ ଆଣିଥିଲି, ଏଇଟା ପୁରୀରୁ ଆଣିଥିଲି। ଏଇଟା ହାୱା ଆସିଲେ ବୁଲେ is very special. ଯିଏ ବରମାଲା ପ୍ରିଜର୍ଭ କରନ୍ତି, ଗୋଟେ ଗୋଟେ ଆର୍ଟିଷ୍ଟ ଅଛନ୍ତି ସେମିତିଆ, ତ ମୁଁ ତାଙ୍କୁ ଦେଇକିରି ଏଇଟା କରେଇଥିଲି। ଏଇଟା ମୋ ବାହାଘରର ଡେଟ୍ ଆଣ୍ଡ ଆମ name and there is this picture, ବରମାଲା ଯେଉଁ ଟାଇମ୍ରେ ଆମେ ଏକ୍ସଚେଞ୍ଜ କରିଥିଲୁ, and this is the ବରମାଲା, ଭିତରେ ବରମାଲା ଅଛି। ଲ୍ୟାମ୍ପଟା ମୁଁ ସେମିତି ଅନଲାଇନ୍ ଆଣିଥିଲି। ଏଇ ସବୁ ସେଟ୍ସ ଗୁଡ଼ା ବି ଅନଲାଇନ୍ ସବୁ ଆଣିଛି, ତ ସବୁ ସଜାସଜି କରିଛି।
ଏଠି ବଢ଼େ ଡେଙ୍ଗା ଡେଙ୍ଗା କରିଦେଇଛ।
ଏଇଟା କ୍ୟାରିକେଚର।
ବଢ଼େ ଡେଙ୍ଗା ଡେଙ୍ଗା କରିଦେଇଛ।
ଇନଡୋର ଲକ୍ଜରୀ ପ୍ଲାଣ୍ଟ ଏଇଟା, ତ ଭିତରେ ହିଁ ଏଇଟା ରହେ।
ଏଇଟା ଟିକେ ଆଉ ଟିକେ ନାଇଁ ବଡ଼ ବାହାର।
ଏବେ ତ ସିଜନ ବି ନାହିଁ ନା, ଏବେ ଏଇ ସିଜନରେ ଟିକେ ଚେଞ୍ଜ ହୁଏ ନା।
ହୁଁ।
ଫଟୋଜ, ଏଇଟା ଆମ ବାହାଘରର photo. It's a very funny moment we had, ତ ଏଇଟା ଗୋଟେ କ୍ୟାପଚର ହେଇଛି।
ହୁଁ। ହଁ।
ଏଇଟା ଏନଗେଜମେଣ୍ଟର ଆଣ୍ଡ ଏଇଟା ରିସେପସନର।
ଆଚ୍ଛା।
ଆଣ୍ଡ this side ଏଇଟା ଆମ ରିସେପସନର, ମୁଁ, ଅବିନାଶ, ମାମା ପାପା, ମା ବାପା।
ହଁ, ଏଇଟା ମୋର ମା ବାପା।
ଏଇଟା ଏନଗେଜମେଣ୍ଟର, ମାମା ପାପା, ମୁଁ, ଅବିନାଶ।
ହଁ।
ଏଇଟା ବାହାଘର ଦିନ, ମାନେ ତମକୁ ବରାତି ଆସିନଥିଲା, ତା ଆଗରୁ ଏଇ ପିକ୍ଚରଟା ନିଆହେଇଛି। ଆଣ୍ଡ ଦେନ୍ ଏଇଟା ରିସେପସନ। ସିଟିଂ ପାଇଁ ଗୋଟେ ଟୁ ସିଟର ରିକ୍ଲାଇନର ରଖିଛୁ। This is our best place, like ଦିନ ରାତି ଆମେ ଏଇଠି ହିଁ ପଡ଼ିଥାଉ। ଆଣ୍ଡ ଏମିତି ଦୁଇଟା ଅଟୋମାନ ରଖିଛୁ। There is this carpet, center table.
Center table.
There is this bin bag. ଏଇଟା ମୋର ବହୁତ ଫେଭରେଟ୍ କର୍ଣ୍ଣର। ଆଉ ବହୁତ ପିଟୁଛ ତମେ ସେ ବିଚରାର, ତାର କହିପାରୁନି ବୋଲି ତମେ ତାକୁ ଏମିତି ଟର୍ଚର କରିବ।
ଆରେ ଏଇଟାର ଜୀବନ ନାଇଁ ନା।
ଜୀବନ ନାୟନ କହିକରି ତ ଦୁଲ କିନା ବସିଦେଲା। ଓକେ, ଏଇଟା ହ୍ୟାଣ୍ଡମେଡ୍ ଦିଟା କୁସନ୍ କଭର୍ସ ମକ୍ରାମିର, ତ ଏଇଟା ମୋତେ ବହୁତ ପସନ୍ଦ ଆଉ ଏଇଟା ଆମର ଆସ୍ଥେଟିକ୍ସକୁ ପୁରା ମ୍ୟାଚ୍ କରୁଛି। And there is this lavender, dusty lavender cover, recliner cover, to make sure କି ରିକ୍ଲାଇନର ମଇଳା ନ ହଉ, because Avinash ଏବେ ଯେମିତି ବସିବେ ଆପଣଙ୍କୁ ଦେଖେଇବୁ। ଏତେ ପ୍ୟାର ସେ ବସି ପଡ଼ିଲ ତମେ ଆଜି। ସେ ଏମିତି ଦୁଲ କିନା ବସିବେ ଆଉ ସେ ସବୁ ଯୋଉଠି ସେ ବସିବେ ସେ ସେଟା ମଇଳା କରିଦେବେ। ସେଥିପାଇଁ ମୁଁ ଏଇ କଲର୍ ବି ଆଣିଛି ଡଷ୍ଟି ଲାଭେଣ୍ଡର, ସୋ that କି ଏଇଟା ମଇଳା ନ ହଉ। ଡାଇନିଂ ସ୍ପେସ୍ ମାନେ ବେସିକାଲି ଯେମିତି ଆଟାଚ୍ ଥାଏ drawing and dining, so this is the dining space and ଏଇଠୁ ଗୋଟେ ଆମର କମନ୍ ବାଲକନି ଅଛି, which is quite big. ତ ଏଇଟା ହେଉଛି ଡାଇନିଂ ଟେବଲ୍।
And this is my work setup. ମୁଁ ମୋର ପୁରା ଫୁଲ୍ ୱାର୍କ ସେଟଅପ୍ କରିକି ରଖିଛି। ଏଇଟା ମୋର ଟ୍ୟାବ୍, ମୋର ଅଫିସ୍ ଲ୍ୟାପଟପ୍, ମୋର ପର୍ସନାଲ ଲ୍ୟାପଟପ୍।
ୱାର୍କ କର ୱାର୍କ।
ଆଉ କାମ କରିବି, ମୋର ବ୍ରେକ୍ ଚାଲିଛି ନା ଲଞ୍ଚର, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଗୋଟେ ବହୁତ ହି ସୁନ୍ଦର ଜିନିଷଟେ, ଏଇଟା ଗୋଟେ ଜଗନ୍ନାଥଙ୍କ ପଟ୍ଟଚିତ୍ର। ତ ମୋତେ ପଟ୍ଟଚିତ୍ର ବହୁତ ପସନ୍ଦ। ଲାଇକ୍ ଯଦି ମୋତେ କିଏ ଗିଫ୍ଟ କିଛି କରିବାକୁ ଚାହିଁବ ନା, ତ ମୋତେ ପଟ୍ଟଚିତ୍ର ଦେଇଦେବ, ଓକେ? ଏଇଟା ମା ବାପା ଆସିଥିଲେ, ତ ଆମେ ସ୍ନୋ ସିଟି ଯାଇଥିଲୁ, ତ ଏଇଟା ତାର ଫଟୋ। ତଳେ ବି କିଛି କିଛି ଜିନିଷ ମୁଁ ଷ୍ଟୋର ପାଇଁ ରଖିଛି। ଏଥିରେ ମୁଁ ଏଡିଟ୍ କରେ।
ଦେଖ ନା, ଭଲସେ ଦେଖ।
ଏଇଟା ବି ତିନିଟା ପଟ୍ଟଚିତ୍ର। ଏଇଟା ସେଇ ଇଏ ତାଳପତ୍ରରେ କରାହେଇଛି। ଏଇଟା ସରସ୍ୱତୀଙ୍କର, ଜଗନ୍ନାଥଙ୍କର ଆଣ୍ଡ this is ଗଣେଶଙ୍କର। ଏ ଅନଭେଲପକୁ ମାନେ ପେଷ୍ଟ କରିକି ୱାଲ୍ରେ ରଖିପାରିବେ। ଏଇଟା ବି ସେଇ ସେମ୍, ମାନେ ସେ ତାଳପତ୍ରରେ କରାହେଇକି ଅନଭେଲପରେ ଆଟାଚ୍ କରାହେଇଛି। ବନାରସରୁ ଆମେ ଆଣିଥିଲୁ, ତ ଏଇଟା ବନାରସୀ ୱାର୍କ ହେଇଛି, ହ୍ୟାଣ୍ଡମେଡ୍ ଗଣେଶଙ୍କର। ଏଇଟା ମୁଁ ଦେଖାଉଛି ଲାଇଟ୍ରେ, ତାର ଗୋଟେ ଗ୍ଲୋ ଅଛି, ଅଲଗା ପ୍ରକାର ଗ୍ଲୋ ଅଛି। ବାଲକୋନିକୁ ଯିବା, ଯୋଉଠି ମୁଁ ମୋର ପ୍ଲାଣ୍ଟସ୍ ପୁରା ସେଟଅପ୍ କରିକି ରଖିଛି। ଷ୍ଟାର୍ଟିଂ ୱିଥ୍ these two ବହୁତ କ୍ୟୁଟ୍ ପ୍ଲାଣ୍ଟସ୍ ଦିଟା। ଏଇଟା ଆକ୍ଚୁଆଲି ରୋଜ୍, ବଟ୍ ଏବେ ସିଜନ୍ ନାହିଁ ଅର୍ ସମଥିଙ୍ଗ, ତ ରୋଜ୍ ଏବେ ହଉନି। ଏଇଟା ପାମ୍ଟା, ଶୋ ପ୍ଲାଣ୍ଟସ୍ ସବୁ ଯାକ। ଏଇଟା ମୋର ତୁଳସୀ ଗଛ, ଏଇଟା aloe vera, this is also a show plant. ଏଇ ଫୁଲଟା ନା I think season ନାହିଁ ବୋଲି ମା କହୁଥିଲେ, ଏଇଟା ଏଥିପାଇଁ ହଉନି। This is also one show plant. ଏଇଟା ଫ୍ଲାୱାର୍ସ। ଏଇ ଫ୍ଲାୱାରଟା ମୋତେ ସବୁଠୁ ବେଷ୍ଟ ଲାଗେ, because ୟାକୁ ମାନେ ଇଏ ସବୁ ସିଜନ୍ ଝେଲି ଦିଏ, କିଛି ବି ଇସ୍ୟୁ କରେନି। ଆଣ୍ଡ ଏଇଟା ଲେମନ୍ ଗ୍ରାସ୍, ଯେଉଁଟାକି ମୁଁ ମଝି ମଝିରେ ଚାରେ ବି ପକାଏ। So this is the balcony. ଏଇଟା କାଫି ବଡ଼ ଅଛି ଆଣ୍ଡ ଏଇଠୁ ସନସେଟ୍ର ଭ୍ୟୁଜ୍ ଆସେ ଆଣ୍ଡ ଏଇଠୁ ମେଟ୍ରୋ ଯାଏ, ତ ପିସଫୁଲ୍ ଲାଗେ ଏଇଠୁ ବହୁତ। ଏଇ ସେମ୍ ବାଲକନି ଆମର ହଲ୍କୁ ବି କନେକ୍ଟେଡ୍ ଅଛି ଆଣ୍ଡ କିଚେନ୍କୁ ବି। ଭଲ ଅଛି।
ଚଲବା, ଆମକୁ ତ ଅଲଗାଟା ଦରକାର ଥିଲା, ବଟ୍ ଏଛେନ୍ ଏଇଟା ହିଁ ଆଭେଲେବଲ୍ ଅଛେ।
ଯେବେ ଅବିନାଶ କୁକ୍ କରୁଛନ୍ତି, ମୁଁ ଆପଣମାନଙ୍କୁ କିଚେନ୍ ଦେଖେଇ ଦେଉଛି। କିଚେନ୍ ବି ସ୍ପେସିୟସ୍ ଅଛି ଆଣ୍ଡ କିଚେନ୍ରେ ଷ୍ଟୋର୍ ପାଇଁ ଭଲ ଜାଗା ଦେଇଛି। ମୁଁ ଏଇଠି ସବୁ ମୋର ସଞ୍ଜୀବ କପୁରର ଡବାରେ ସବୁ ଜିନିଷ ରଖିଛି।
ତିନିଟା ପିସ୍ ବଞ୍ଚିଲା। ଓଏ, ତିନିଟା ପିସ୍ ବଞ୍ଚିଲା ଏଇଟା।
ହଁ, ଠିକ୍ ଅଛି, ଫ୍ରିଜ୍ ରଖିଦେବା। ଫ୍ରିଜ୍ ଏମିତି ମନି ପ୍ଲାଣ୍ଟସ୍ ମାନେ I think more than 10 ରଖିଛି ମୁଁ। ଏଇଟା ନ୍ୟାଚୁରାଲ୍, ଏଇଟା ମୁଁ ପାଣିରେ ଇଏ କରିକି ରଖିଛି ଆଣ୍ଡ ଏଇଟା ବହୁତ ଭଲ ଗ୍ରୋ ବି କରନ୍ତି। ଆଣ୍ଡ this is again ସବୁ ଜାଗା, ଆମେ ଯେଉଁ ଯେଉଁ ଜାଗା ଯାଇଛୁ ତାର ସବୁ magnets. This is the microwave, there is this air fryer and ଏଇଠି ସବୁ ମିକ୍ସି ଆଣ୍ଡ ଦିଦିଟା ମିକ୍ସି ଆଣ୍ଡ ଅଲ୍ that ସବୁ ଅଛି। So this is the kitchen. Next ମୁଁ ଆପଣଙ୍କୁ ବେଡରୁମ୍ ଦେଖେଇବି, ବଟ୍ ମିନ୍ ୱାଇଲ୍ ଆମେ ଟିକେ କୁକ୍ କରିଦେବା, because ବେଶୀ ଟାଇମ୍ ନାହିଁ। କୁକ୍ କଲା ପରେ then we will have lunch, then ମୁଁ ଆପଣମାନଙ୍କୁ ବେଡରୁମ୍ସ ଦେଖେଇବି। ଏଇଟା ମାମା ଆଣିଥିଲା I think ସିକିମ୍ରୁ। ଏଇଟା ଜଣେ ଗିଫ୍ଟ ଦେଇଥିଲେ, ଭାବି ଦେଇଥିଲେ ଆମର ହ୍ୟାଶଟ୍ୟାଗ ବାହାଘରର ପ୍ରିଣ୍ଟ କରିକି। ଏଇଟା ହ୍ୟାଣ୍ଡମେଡ୍ ଜଣଙ୍କଠୁ କରେଇକି ଦେଇଥିଲେ ନା। କାଲିଠୁ ଭାତ ବନେଇକି ରଖିଦେଇଥିଲି ମାଟି ହାଣ୍ଡିରେ, because ତାର ସ୍ମେଲ୍ ହିଁ ଗୋଟେ ଅଲଗା ଲାଗେ।
ଏଛେନ୍ ଶାଗ ବନା ହେଇଛେ, ଶାଗ ଟିକେ ବନା ହବା। ଏଟା ଲାଲ ଶାଗ। ଆଉ ଏଇଟା ଦେଖ, ଆମର ମାନେ ସମ୍ବଲପୁରରେ ମାନେ ଏଥିରେ ବି ମା ପଖାଲ ବନାସି ବୋଲେ ଟମାଟୋ ପୁଡ଼ା, ଭେଣ୍ଡି ତ ଏଛେନ୍ ବି ଜାଣିଛେ, ଟମାଟୋ ପୁଡ଼ା ଟିକେ କରସୁଁ ଆମେ ବୋଲେ ସେଟା ପଖାଲ ସାଙ୍ଗେ ବଢ଼ିଆ ଲାଗ୍ସି। ଆଉ ତାର ସାଙ୍ଗେ ଟିକେ ଶାଗ ଟିକେ ଖାଇମୁ।
ରାଇଟ୍, ଆଣ୍ଡ ମାଛ।
ମାଛ, ଶାଗ,
ଆଣ୍ଡ ଆମ୍ବୁଲ ରାଇ ଅଛି, ମାମା ବନେଇକି ଦେଇଛି ଭୁବନେଶ୍ୱରରେ, ମୁଁ ତ ସେଇଟା ଖାଇବି।
ଡେଲି ଖାଉଛି, ଡେଲି ଖାଉଛି ମା।
ଅଛି ଜଗନ୍ନାଥଙ୍କର ପଟ୍ଟଚିତ୍ର, ଯେଉଁଟାକି ରଘୁରାଜପୁରରୁ ଅଣା ହେଇଥିଲା। ଏଇଟା ମୋ ଚାଚୀ ଗୋଟେ ଗିଫ୍ଟ ଦେଇଥିଲେ। ଏଇ ଦୁଇଟା ଯାକ, ଲାଇକ୍ ଏଇଟା ଶିବଙ୍କର ଆଣ୍ଡ ଏଇଟା ସମଲେଶ୍ୱରୀଙ୍କର, ଗୋଟେ ଆର୍ଟିଷ୍ଟ ସବୁ ବନେଇଥିଲି, ଯିଏକି ମଣ୍ଡଲା ବନାଏ। ତ ଏଇ ଦୁଇଟା, ସେଇ ଦୁଇଟା। ଆଣ୍ଡ ଏଇଟା ମୁଁ ଅବିନାଶ ଗୋଟେ ଯାଇଥିଲୁ ଏମିତି, ଏଇଟା ଗୋଟେ ଏଆଇ ଫଟୋଟେ। ତ ଏଇଟା ରାଧାକୃଷ୍ଣଙ୍କର ଏତେ ଆଟ୍ରାକ୍ଟିଭ ଲାଗିଲା କି ଆମେ ନେଇ ଆସିଲୁ। ତ this is like ପୁରା ଆର୍ଟର କର୍ଣ୍ଣର ଏଇଟା। ଏଇଠି ଏଇଟା ଗୋଟେ କମନ୍ ୱାସରୁମ୍ ଅଛି ଆଣ୍ଡ ଏଇଠି ଗୋଟେ ବେଡରୁମ୍ ଅଛି ଆଣ୍ଡ ଏଇଠି ଗୋଟେ bed. This is our master bedroom. ଏଇଠି ଗୋଟେ ଆଟାଚ୍ଡ ୱାସରୁମ୍ ଅଛି ଆଣ୍ଡ କାଫି ସ୍ପେସ୍ ଅଛି ଲାଇକ୍ ଷ୍ଟୋରେଜ୍ ପାଇଁ। ଏଇଠୁ ବି ଭଲ ହବା ଆସେ, ତ ଏଇଠୁ ବି ଭଲ ସନ୍ଧ୍ୟାରେ ନା ବଢ଼ିଆ ସନସେଟ୍ ଭ୍ୟୁ ଆସେ। ଏଇଟା ଡ୍ରେସିଂ ଟେବଲ୍ଟା, ମୁଁ ବହୁତ ସାରା ପ୍ରଡକ୍ଟସ୍ ରଖିଛି, but I don't use them all at once, but season and ଦିନର ଟାଇମ୍ ହିସାବରେ ମୁଁ ୟୁଜ୍ କରେ। ଆଣ୍ଡ ସି ଅବିନାଶର କାମ, ୟୁଜ୍ କଲେ ଏମିତି ପକେଇଦେଲେ, ଏ ତ ସରିଯାଇଛି। ମୋ ପାଖରେ ବହୁତ ସାରା ମନି ପ୍ଲାଣ୍ଟସ୍ ଅଛି, ତ ମୁଁ ସବୁଆଡ଼େ ଘରରେ ରଖିଛି, ଲାଇକ୍ ଇଭେନ୍ ୱାସରୁମ୍ସରେ ବି ରଖିଛି। ବାହାଘର ଫଟୋ ଏଇଟା ରିସେପସନ୍ର।
ଏଇ ଯେଉଁ କୁସନ୍ଟା ଆପଣ ଦେଖୁଛନ୍ତି ନା, ଏଇଟା I think 4-5 years back, ଆମ ବାହାଘରର ବି 4-5 ଇୟର୍ସ ବ୍ୟାକ୍ ଆଗରୁ କୋଉଠି ଗୋଟେ ଖାଇବାକୁ ଯାଇଥିଲୁ, ତ ଏଇଟା ପ୍ରିଣ୍ଟ କରିକି ଅବିନାଶ ଦେଇଥିଲେ କୁସନ୍। ତ ମୁଁ ଏଇଟା ଏବେ ବି। ଆମେ ଆଇକିଆ ଯାଇଥିଲୁ, ତ ଏଇଟା ଆଇକିଆର alarm clock and then this Daddy's Girl Mama's World ବାଲା, ଏଇଟା ବୋଧେ ଡଟର୍ସ ଡେରେ ମମା ଦେଇଥିଲା। ଆଣ୍ଡ ସେଇଟା ମିନିସୋର ହାତୀ ଗୋଟେ। ମିନିସୋ ମୁଁ ଯେବେ ବି ଯାଏ ସଫ୍ଟ ଟଏସ୍ ଧରିକି ଆସେ। Even this one also from Miniso, ଏଇ ମଝି ୟୁନିକର୍ନ ସଫ୍ଟ ଟୟଟା ହିଁ ଗୋଟେ ଆର୍ଟ ହେଇଛି ସେଇ ଫଟୋର ଯୋଉଟା ଆମର ହଲ୍ରେ ଅଛି। ଆଉ ଗୋଟେ ପ୍ରି ୱେଡ଼ିଂର ଏଇଟା, ଆଉ ଗୋଟେ ପ୍ରି ୱେଡ଼ିଂର ଏଇଟା, ଆଣ୍ଡ ବାହାଘରର ନେକ୍ସଟ ଡେର ଫଟୋ।
I.
ଧୀରେ ଧୀରେ କର, ହାତରେ ଲାଗିବ। ଏଇ ଗୋଟେ ଆଣିଛନ୍ତି ଯେ ମୁଁ ଏଇଟା ଉଠେଇ ବି ପାରେନି, ଏତେ ଓଜନ। ମାନେ ଉଠେଇ ଦିଏ, ବଟ୍ ଏଇଟା ଉଠେଇଲେ ପୁରା ଜିମ୍ ହେଇଯିବ। This is another bedroom and ଏଇଠି ଅବିନାଶ କାମ କରନ୍ତି। ଅବିନାଶର କିଛି ୱାର୍କ ସେଟଅପ୍ ନାହିଁ। He has the entire house to himself and he's working. So ଇଚ୍ଛା ହେଲେ ଏଇଠି କାମ କରିବେ, ସେମାନେ ରିକ୍ଲାଇନରରେ କାମ କରିବେ, ନହେଲେ ବେଡରୁମ୍ରେ କରିବେ। ଏଠି ବି ଭଲ ଷ୍ଟୋରେଜ୍ ସ୍ପେସ୍ ଦେଇଛି ଆମର ଆଣ୍ଡ ଏଠି ଗୋଟେ ବହୁତ ଫୁଲ୍ ୱାଲ୍ ଲେନ୍ଥ ମିରର ଅଛି। ଏଇ ବେଡରୁମ୍ ସାଙ୍ଗରେ ଆଟାଚ୍ ହେଇକି ୟୁଟିଲିଟି ଅଛି। ମୁଁ ହୋମ୍ ଟୁର୍ କରିଦେଲି। Very good. ଯାକ ଫେରି ଲାଇଟ୍ସ ଲଗେଇଛୁ, ଲାଇକ୍ ଏଇଠି, ଇଭେନ୍ ବାଲକନିରେ ଆଣ୍ଡ ବେଡରୁମ୍ରେ, ଲାଇକ୍ I ଶୋଡ୍। ତ ରାତିରେ ତାର ଭଲ ଲୁକ୍ ଆସେ। ଶାଗ ରେଡ଼ି ହେଇଯାଇଛି ଆଣ୍ଡ ଟମାଟୋ, ଭେଣ୍ଡି ଭଜା, ମାଛ। ଖାଇ ବସିଲୁ, ଆମର ଖାନା ରେଡ଼ି। Oh my God, ତୁ କେତେ ବଡ଼ ପିସ୍ ଖାଉଛୁ! ପୁରା ଅଧା ଆଇସ୍କ୍ରିମ୍ ଖାଇ ଦଉଛନ୍ତି। କିଏ ଖାଅ?
ଆବେ ଏଇଟା ବ୍ଲଗ, ଆରେ ଏଇଟା ବ୍ଲଗରେ କାହିଁ ଆସୁଛି?
ଏ ନାଇଁ।
ମତେ ଆଇସ୍କ୍ରିମ୍ ନାଇଁ ଖାଏ।
नहीं खाएगा तो आ କରିକି पूरा ना ना ना, थोड़ा सा, थोड़ा सा खाओ। और एक आइसक्रीम है, मैं वो खा लूंगी।
ଧର ଧର।
ମୁଁ ଛୋଟ ଥିଲି ନା, ଲାଇକ୍ ସ୍କୁଲ ଟାଇମ୍ରେ, ତ ସମର ଭେକେସନ୍ ଯେତେବେଳେ ହେଉଥିଲା, ବାପା କ'ଣ କରିବେ, ଆମର ଡାଇନିଂ ଟେବୁଲରେ ରଖିଦେଇଥିବେ ଟିକେ ନର୍ମାଲ ୱାଟରରେ ସୁଗରକୁ ଡିଜଲ୍ଭ କରିବ, ତାପରେ ସେଥିରେ ରସନା ପକା ହେବ, ତାକୁ ମିକ୍ସ କରାହେବ, ତାପରେ ମୁଁ ଆଉ ପାପା ପିଇବୁ। ଏସବୁ ସେତେବେଳେ ହେବ ଯେତେବେଳେ ମାମା ଶୋଇଥିବ, କାହିଁକିନା ମାମା ଉଠିଲେ ଏସବୁକୁ କହିବ କି ଏଇଟା ସବୁ କ'ଣ କରୁଛ, ରସନା କ'ଣ ପିଉଛ, କଲର୍ କଲର୍ ସବୁ। So good memories.
Colourful. କାଣା କରୁଛ?
ମୁଁ ପାଣି ପିଉଛି ଗଛରେ।
ଏ
चाय पिएगा?
Yes.
Here is the sunset view. ବହୁତ ସୁନ୍ଦର ଦେଖାଯାଏ ଏଇଠୁ ଇଭିନିଂରେ ସନସେଟ୍। Nice.
ଆହୁରି ଗୋଟେ କନକ୍ଲୁଜନ କାଣା? ଆମେ ଚାହା ପିଇଲୁ, ସରଲା conclusion.
Bye guys, this is the end of the vlog. And ତମମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ଭିଡ଼ିଓସ୍ ଭଲ ଲାଗୁଛି ଆମର, ପ୍ଲିଜ୍ ସବସ୍କ୍ରାଇବ୍ the channel. ମୋତେ ବହୁତ ମୋଟିଭେସନ୍ ମିଳିବ to make more videos.
ନାଇଁ ନାଇଁ, କର୍ମା ଯେ କର୍ମା ନାଇଁ କରବ, କାହିଁକି ତମେ ହିଁ କରୁଛ, ମୁଇଁ ଏତେ ଟାଇମ୍ ଦେଇ ନାଇଁ ପାରେ।
Okay, bye, have a good weekend.
Bye bye.